ଜଗତସିଂହପୁର ଜିଲ୍ଲାରେ ଫେସବୁକ୍ରେ ପରିଚୟରୁ ପ୍ରେମ କରିବା ସହିତ ଦଶମ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଝିଅର ପରିବାର ଅଗୋଚରରେ ବାଲ୍ୟ ବିବାହ କରିଥିବା ପୋଲିସ ଏସ୍ଆଇ ବାବୁଙ୍କୁ ଧରିଲା ଜଗତସିଂହପୁର ପୋଲିସ। ରାଜ୍ୟ ବାହାରୁ ସ୍ପେଶାଲ ସ୍କ୍ୱାଡ୍ ଧରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି।
ଭାବରେ ଗିରଫ କରାଗଲା, କିଭଳି ଟିମ୍ ଗଠନ?
ନାଇଁ, ସେ ଟାଉନ ଥାନାରେ ସେଇଟା କେସ୍ ହେଇଥିଲା ଗତ ଏପ୍ରିଲ 27 ତାରିଖରେ ଏବଂ ତାରପରେ ଆମର ସ୍ପେଶାଲ ସ୍କ୍ୱାଡ୍ ସୁବ୍ରଜିତ, ଏସ୍ଆଇ ସୁବ୍ରଜିତଙ୍କର ନେତୃତ୍ୱରେ ଟିମ୍ଟା ଲାଗିଥିଲେ। କେଲକାଟା ଫେଲକାଟା ସବୁଆଡ଼େ, ଗୁଣପୁର, ରାୟଗଡ଼ା, କୋରାପୁଟ, ତାପରେ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର ସବୁଆଡ଼େ ରେଡ୍ କରାହେଇଥିଲା। ତାପରେ ଲାଷ୍ଟରେ ଗତକାଲି ସେମାନେ 5 ଦିନ ହେଲା କ୍ୟାମ୍ପ କରିଥିଲେ ବିଶାଖାପାଟଣାରେ ଆମର ଟିମ୍ଟା। ଆଉ ଗତକାଲି ତାକୁ ବଡ଼ କଷ୍ଟରେ କାଲି ସେ ତାଙ୍କୁ ସେଠି ବିଶାଖାପାଟଣାରେ ଧରିଲେ ଏବଂ ଧରିକିରି ଆସିକିରି ରାତିରେ ଏଇ ଭୋର ଭୋର ସକାଳୁ ପହଞ୍ଚିଲେ। ଆଜି ତାଙ୍କୁ ଥାନାରୁ ଆରେଷ୍ଟ କରିକିରି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରେଇକିରି କୋର୍ଟ ଚାଲାଣ କରାଯିବ।
କ'ଣ ସାର୍ ଦଫା ଲାଗିଛି ସାର୍?
ଦଫା ଲାଗିଛି, ପୋକ୍ସୋ ଆକ୍ଟ ଲାଗିଛି, ରେପ୍ ଲାଗିଛି, ତାପରେ ହଁ, ଇଏ Prohibition of Child Marriage Act ଲାଗିଛି। ସବୁ ଏମିତି କରି ଲାଗିଛି ସବୁ କେସ୍।
ପୋଲିସ ବାବୁ ଜଣକ ହେଲେ ଅମିତ ପାଢ଼ୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ତାଙ୍କ ଘର। 5 ମାସ ହେବ ପୋଲିସ ବାବୁ ଜଣକ ଫେରାର ଥିଲେ। ପ୍ରେମ କରି ବିବାହ ପରେ ପ୍ରତାରଣା ଦେଇଥିବା ହେତୁ ନାବାଳିକା ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ପରେ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ କରିବା ସହିତ ଏକ 6 ଜଣିଆ ପୋଲିସ ଟିମ୍ ସୁଦୂର ବିଶାଖାପାଟଣା ଯାଇ ଅମିତ ପାଢ଼ୀଙ୍କୁ ଗିରଫ କରିବା ସହ ଜଗତସିଂହପୁରରେ ପହଞ୍ଚିଛନ୍ତି। ଆଜି ତାଙ୍କୁ ଡାକ୍ତରୀ ମାଇନା କରାଯିବା ସହ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।